24x7କୁ ସ୍ୱାଗତ କରୁଛି ଅର୍ଚ୍ଚନା। ଆମେ ଆସି ପହଞ୍ଚିଛୁ ରାଜଧାନୀର ରାଜରାସ୍ତାରେ, ଯେଉଁଠି ଲଗାତାର ଭାବରେ ଲଗାଣ ବର୍ଷା ଯୋଗୁଁ ସାଧାରଣ ଲୋକଙ୍କ ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ଏହା ସହିତ ଲୋକଙ୍କ କଥା ଯଦି କହିବା, ଅନେକ ସ୍ଥାନରେ ଏଭଳି ପାଣି ଜମି ରହିଛି, ଯେଉଁଥିପାଇଁ ଲୋକମାନେ ତାଙ୍କର ସାଧାରଣ ଜୀବନଯାପନରେ ବାଧା ସୃଷ୍ଟି ହେଉଛି। କାରଣ ରାଜଧାନୀର ରାଜରାସ୍ତାରେ ଜମି ରହିଛି ପାଣି, ଯାହାଫଳରେ କି ଲୋକଙ୍କ ଜୀବନ ଅସ୍ତବ୍ୟସ୍ତ ହେବା ସହିତ ଯେତେବେଳେ ସରକାର କହୁଛନ୍ତି ଯେ ସବୁକିଛି ବିଏମସି କାମ ଠିକଠାକ ଚାଲିଛି, ଦୃଶ୍ୟ ଉପରେ ନଜର ପକାନ୍ତୁ। ଇଏ ହେଉଛି ସେଇ ଦୃଶ୍ୟ ଯେଉଁଠି ଲଗାତାର ଭାବରେ ବର୍ଷା, ଲଗାଣ ବର୍ଷା ଯୋଗୁଁ ବିଏମସିର କାମ ଠପ୍ ହୋଇଯାଇଛି। ରାଜରାସ୍ତାରେ ପାଣି ଜମି ରହିଛି, ଯାହାଫଳରେ କି ଲୋକଙ୍କର ଜନଜୀବନ ଅସ୍ତବ୍ୟସ୍ତ ହେବା ସହିତ ଲଗାତାର ଭାବରେ ସାଧାରଣ ଲୋକଙ୍କ ଜୀବନଯାପନରେ ବାଧା ସୃଷ୍ଟି ହେଉଛି। ଏଠି ପ୍ରଶ୍ନ ଉଠୁଛି, ଯଦି ରାଜଧାନୀର ଏଭଳି ଦୃଶ୍ୟ, ରାଜଧାନୀରେ ଏଭଳି ଦୃଶ୍ୟ ଦେଖାଯାଉଛି, ତାହେଲେ ଗାଁ ଗହଳି ଏବଂ ଅନ୍ୟ ସ୍ଥାନରେ ଦୃଶ୍ୟ କିଭଳି ରହିଥିବ, ଏକଥା ଆପଣଙ୍କ ମନକୁ ନିଶ୍ଚିତ ଭାବେ ପ୍ରଶ୍ନ ଆସୁଥିବ। କାରଣ ରାଜଧାନୀର ଯେଉଁ ସ୍ମାର୍ଟ ସିଟି ସରକାର ଡେଙ୍ଗୁରା ପିଟୁଛନ୍ତି, ସ୍ମାର୍ଟ ସିଟିର ସ୍ମାର୍ଟ ରାଜଧାନୀ, ରାଜଧାନୀର ଦୃଶ୍ୟ ଆପଣ ଦେଖୁଥିଲେ, ରାଜଧାନୀର ଲୋକଙ୍କ ଜୀବନଯାପନର ଯେଉଁ ବାଧା ସୃଷ୍ଟି ହେଉଥିଲା ସେ ମଧ୍ୟ ଦେଖୁଥିଲେ, ତାକୁ ମଧ୍ୟ ଦେଖୁଥିଲେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ସରକାର ଯେତେବେଳେ ଡେଙ୍ଗୁରା ପିଟୁଛନ୍ତି ଯେ ସବୁକିଛି କାର୍ଯ୍ୟ ଠିକ୍ ଚାଲିଛି ଏବଂ ରାଜଧାନୀ ହେଉଛି ସ୍ମାର୍ଟ ସିଟି, କିନ୍ତୁ ରାଜଧାନୀର ଦୃଶ୍ୟ ଆପଣ ଦେଖୁଥିଲେ ଯେ କିଭଳି ସରକାରଙ୍କର ଯୋଜନା ଏଇଠି ଫେଲ୍ ମାରିଛି ଏବଂ ସରକାର କେଉଁ କାର୍ଯ୍ୟ କରୁଛନ୍ତି, ଯାହାକି ରାଜଧାନୀରୁ ଯଦି ଏଭଳି ଦୃଶ୍ୟ, ତାହେଲେ ଅନ୍ୟ ଯେଉଁ ସିଟି ରହିଛି ସେଠି କିଭଳି ଦୃଶ୍ୟ ରହିଥିବ, ତାହା ଏକ ବଡ଼ ପ୍ରଶ୍ନ। ଦେଖନ୍ତୁ, ଯେଉଁ ବର୍ଷା ହେଉଛି ଏବଂ ପାଣି ଜମୁଛି, ସେ ନେଇ ଆମେ କିଛି ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ଦୃଶ୍ୟ। ଆପଣ ଯେଉଁ ଇସ୍କନ ପାଖରେ ଯେଉଁ ଟିକିଏ ବର୍ଷା ହେଲେ ପାଣି ଜମି ଯାଉଛି, ଯେତେବେଳେ ସରକାର କହୁଛନ୍ତି ଯେ ବର୍ଷା ପାଣି ବିଏମସି କାମ ଠିକ୍ ଚାଲିଛି, କିନ୍ତୁ ଏହା କେତେ ଦୂର ସଫଳ ହେଉଛି, କେତେ ଦୂର କାର୍ଯ୍ୟକାରୀ ହେଉଛି, ଏହା ଏକ ବଡ଼ ପ୍ରଶ୍ନ। ଆପଣ ଏ ଚିତ୍ର କ'ଣ ଦେଖିବେ?
ଦେଖନ୍ତୁ, ପ୍ରତିବର୍ଷ ବନ୍ୟା ହେଉଛି ଇସ୍କନ ମନ୍ଦିର ପାଖରେ। ସରକାର ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ପହଞ୍ଚାଉଛନ୍ତି, କିନ୍ତୁ ଠିକ୍ ସମୟରେ ପହଞ୍ଚି ପାରୁନି, ଯାହାଦ୍ୱାରା ପ୍ରତ୍ୟେକ ବର୍ଷ ଏଇଠି ପାଣି ଜମା ରହୁଛି। କାହିଁକି ନା ସରକାର ଯେଉଁ ଯୋଜନା ଉପରେ ଯୋଜନା ଦେଉଛନ୍ତି, ତା ଠିକ୍ ଭାବେ କାମ ହେଇପାରୁନି।
ତେବେ ଆପଣମାନେ ଦେଖୁଥିଲେ ରାଜଧାନୀର ରାଜରାସ୍ତାର କିଭଳି ଶୋଚନୀୟ ଅବସ୍ଥା ରହିଥିଲା। କ୍ୟାମେରା ପର୍ସନ ଲକିଙ୍କ ସହିତ ମୁଁ ଅର୍ଚ୍ଚନା, ନ୍ୟୁଜ୍ ଆଲର୍ଟ 24x7।